ମୋର ବାପାର ଅଧୁରା ସ୍ବପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶା ଘରରେ।
ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ କି ଆଜି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ହେଇଥିଲା, ଆଉ ଯେଉଁଠିକି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ସୁପୁତ୍ର ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି, ଆଉ ବର୍ତ୍ତମାନ ଯାହାକି ରାଜ୍ୟ ରାଜନୀତିର ଗୋଟେ ସମୀକରଣକୁ ବଦଳାଇ ଦେଇଛି। ଏହା ସହିତ ଆପଣ ଦେଖିବେ କି ଯେଉଁଭଳି ଭାବରେ ଆଗାମୀ ଉପନିର୍ବାଚନ ରହିଛି ନୂଆପଡ଼ାରେ, ତାକୁ ଦୃଷ୍ଟିରେ ରଖିକିରି ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ ବିଜେପି ତରଫରୁ, କାରଣ ମୁଁ ବିଜେଡ଼ିର ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ବିଜେଡ଼ିର ନେତୃବୃନ୍ଦ ମୋତେ ପ୍ରାର୍ଥୀ କରିବେ ବୋଲି ଚିନ୍ତା କରିଛନ୍ତି, କିନ୍ତୁ ସଙ୍ଗେ ସଙ୍ଗେ ଅଚାନକ କ'ଣ ହେଇଗଲା କି ସେ ସାଙ୍ଗେ ସାଙ୍ଗେ ତାଙ୍କର ମନ ପରିବର୍ତ୍ତନ ହେଇଗଲା ଏବଂ ବର୍ତ୍ତମାନ ସେ ବିଜେପିରେ ମିଶିଛନ୍ତି। ଆଉ ବିଜେପିରେ ମିଶିବା ସହିତ ବିଜେପି ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ଜୋର ଧରିଛି। ଏହା ସହିତ ଆପଣ ଦେଖିବେ କି ଯେଉଁ ପ୍ରକାର ଭାବରେ ବିଜେପି ଦଳର ନେତୃବୃନ୍ଦମାନେ ବାରମ୍ବାର କହି ରଖୁଛନ୍ତି କି ବିଜେପି ତରଫରୁ ତାଙ୍କୁ ପ୍ରାର୍ଥୀ କରାଯିବ ଏବଂ ପ୍ରାର୍ଥୀ ହେଲା ପରେ ସେ ନିଶ୍ଚିତ ଭାବେ ବିଜୟ ହାସଲ କରିବେ।
ବିଜେପି ଜିନ୍ଦାବାଦ! ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଆଜି ଏହି ମିଶ୍ରଣ ଅବସରରେ ମୁଁ ଆମର ପ୍ରଦେଶର ଯଶସ୍ୱୀ ସଭାପତି ଅନୁରୋଧ କରୁଛି, ସେ ଦୁଇ ପଦ ଆମ ସମସ୍ତଙ୍କୁ।
ସମସ୍ତ ମିଡ଼ିଆ ବନ୍ଧୁକେ ମୋର ଜୁହାର। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟ ସଭାପତି ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରିବା ପାଇଁ। ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ବପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ବପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ବପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ଶେଷରେ ମୋର ବାପାର ଅଧୁରା ସ୍ବପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶା ଘରରେ ମୁଁ ଶପଥ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ। ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିମି।